ଡରାଉଛି ମଙ୍କିପକ୍ସ। ଦିଲ୍ଲୀରେ ଆଉ ଜଣେ ମଙ୍କିପକ୍ସରେ ସଂକ୍ରମିତ। ନାଇଜେରିଆଙ୍କଠାରେ ଭୂତାଣୁ ଚିହ୍ନଟ। ସେପଟେ କେରଳରେ ଜଣେ ସଂକ୍ରମିତଙ୍କ ମୃତ୍ୟୁ ପରେ ବଢ଼ିଲା ଟେନସନ। ଆକ୍ସନ ମୋଡ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭୂତାଣୁ ମନିଟରିଂ ପାଇଁ ଟାସ୍କ ଫୋର୍ସ ଗଠନ। ଶିକ୍ଷା କ୍ଷେତ୍ରରେ ସଂସ୍କାର। ସ୍କୁଲ ରୂପାନ୍ତରଣରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ନବନିଯୁକ୍ତ 6000ରୁ ଅଧିକ ଗୁରୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ଶିକ୍ଷକ ରାଷ୍ଟ୍ର ନିର୍ମାତା, ଜାତିର ଗୌରବ। ଡିସେମ୍ବରରୁ 4800 ବିଦ୍ୟାଳୟର ହେବ ରୂପାନ୍ତରଣ, ଜଣାଇଲେ ଶୁଭେଚ୍ଛା। 3 ଦିନ ପୂର୍ବରୁ ସରିଲା ବିଧାନସଭା ମୌସୁମୀ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ 21 କାର୍ଯ୍ୟ ଦିବସ। ପ୍ରଥମ ଦିନରେ ଆସିଲା ପୂର୍ଣ୍ଣାଙ୍ଗ ବଜେଟ୍। ବିରୋଧୀଙ୍କ ମୁଲତବୀ ପ୍ରସ୍ତାବର କଡ଼ା ଜବାବ ଦେଲା ଶାସକ ଦଳ। ରାଷ୍ଟ୍ରପତିଙ୍କ ପାଇଁ ଧନ୍ୟବାଦ ସଂକଳ୍ପ ପ୍ରସ୍ତାବ ସହିତ ବହୁ ବିଲ୍ ପାରିତ। ଦମ୍ପତିଙ୍କ କଳିରେ ବଳି ପଡ଼ିଲା 6 ମାସର ଶିଶୁକନ୍ୟା। ନିଜ ଝିଅକୁ ପିଟି ପିଟି ମାରିଦେଲା ନୃଶଂସ ବାପା। ବୌଦ୍ଧ ଜିଲ୍ଲା ନାରାୟଣ ପ୍ରସାଦ ଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଅଟକ, ପୋଲିସର ତଦନ୍ତ ଜାରି। ଅନିୟମିତତା ନା ଆକ୍ରୋଶର ଅସ୍ତ୍ର? ଶିବସେନା ହେଭିୱେଟ୍ ସଞ୍ଜୟ ରାଉତଙ୍କ ମିଡନାଇଟ୍ ଆରେଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ପାତ୍ରଚୋଲ ଦୁର୍ନୀତି ମାମଲା ଅଗଷ୍ଟ 4 ଯାଏ ରିମାଣ୍ଡ। ସଞ୍ଜୟଙ୍କ ପରିବାରକୁ ଭେଟିଲେ ଉଦ୍ଧବ। ରାଜ୍ୟପାଳଙ୍କୁ କଲେ ଟାର୍ଗେଟ। ସଂସଦରେ ହଙ୍ଗାମା। ରାଜଗୋଷ୍ଠୀରେ ଭାରତ ପାଇଲା ଆଉ ଦୁଇ ପଦକ। ମହିଳା ଜୁଡୋରେ ରୌପ୍ୟ ପଦକ ହାତେଇଲେ ସୁଶୀଲା ଦେବୀ। ପୁରୁଷ ବର୍ଗରେ ବ୍ରୋଞ୍ଜ ହାତେଇଲେ ବିଜୟ କୁମାର। 8ରେ ପହଞ୍ଚିଲା ଭାରତର ମୋଟ ପଦକ ସଂଖ୍ୟା। ସେପଟେ ଡ୍ର ହେଲା ଇଣ୍ଡିଆ ଇଂଲଣ୍ଡ ହକି ମ୍ୟାଚ୍। ବିହାରରେ ବିଚିତ୍ର ଶିକ୍ଷାନୀତି। 100ରୁ 151 ମାର୍କ ପାଇଲେ ପରୀକ୍ଷାର୍ଥୀ। ଦରଭଙ୍ଗା ଲଳିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ପେପର ମାର୍କିଂକୁ ନେଇ ଚର୍ଚ୍ଚା। କମ୍ପ୍ୟୁଟର ଜନିତ ତ୍ରୁଟି କହିଲେ ଶିକ୍ଷାମନ୍ତ୍ରୀ ଓ ରେଜିଷ୍ଟ୍ରାର।